ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ଜାନୁଆରୀ ମାସ 31 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା ଯେ ଶୈତାନକୁ ସୁଯୋଗ ଦିଅ ନାହିଁ, ଶୈତାନକୁ ସୁଯୋଗ ଦିଅ ନାହିଁ। ଏକ ପଦ ପଢ଼ିବା, ଦ୍ୱିତୀୟ କରିନ୍ଥୀୟ ତାର 2 ପର୍ବ 10 ପଦ ଏବଂ 11 ପଦ ପଢ଼।
କିନ୍ତୁ ତୁମେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମେ ଶୈତାନର କୌଣସି କଳ୍ପନା ପ୍ରତି ଅଜ୍ଞ ନୋହୁଁ। ଆମେ ଜାଣିଛୁ ଶୈତାନ କାର୍ଯ୍ୟ କ'ଣ। ଆମେ ସୁଯୋଗ ଦେବାନି ଶୈତାନକୁ। ଆମମାନେ ପରସ୍ପରକୁ କ୍ଷମା କରିବା ନା ନାହିଁ? ହାଲେଲୁୟା। ଆମେ ଯଦି ନିଜ ପରସ୍ପରକୁ ଦୋଷାରୋପ କରିବା, ତ ଏଠି ଶୈତାନ ସୁଯୋଗ ପାଇବ ଆମମାନଙ୍କ ଉପରେ ରାଜତ୍ୱ କରିବା ପାଇଁ, ନା ନାହିଁ? ଏଠି ପରମେଶ୍ୱର କ'ଣ କହିଲେ? କିନ୍ତୁ ତୁମେମାନେ ଯାହା କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମମାନଙ୍କ ସକାଶେ ମୁଁ କ୍ଷମା କରିଅଛି, ଯେପରି ଶୈତାନ ଆମମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ। କାରଣ ତୁମେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୁହଁ। ତୁମେ ସବୁ ଜାଣିଛ ସେ କ'ଣ କରିପାରେ, କେମିତି କରିପାରେ, ନା ନାହିଁ? ତ ସ୍ୟାଣ୍ଡି ନାମରେ ଜଣେ ଯୁବତୀ ବାଳିକା ଆପଣା ପିତାଙ୍କୁ ଅତ୍ୟଧିକ ଘୃଣା କରୁଥିଲା, କାରଣ ତାର ବାଲ୍ୟ ଅବସ୍ଥାରେ ତାହାର ପିତା ତାର ମାକୁ ନିର୍ଦ୍ଦୟତାର ସହିତ ପ୍ରହାର କରିବାର ସେ ଦେଖିଥିଲା। ତାର ହୃଦୟରେ ତିକ୍ତତା ବୃଦ୍ଧି ପାଇବାକୁ ଲାଗିଲା ଏବଂ ସେ ତାର ଯୁବତୀ ଅବସ୍ଥାରେ ଘର ଛାଡ଼ି ଚାଲିଗଲା। ଏକଦା ଆପଣା ସାଥୀ ସହିତ ଫୋନରେ କଥା ହେବା ସମୟରେ ସେ ଆପଣା ପିତା ବିଷୟରେ କହିଲା, "ମୁଁ ଆପଣା ପିତାକୁ ଘୃଣା କରେ" ଏବଂ ସେ ଛେପ ମଧ୍ୟ ପକାଇଲା। ହାଲେଲୁୟା। ଏଠି ସ୍ୟାଣ୍ଡି ନାମକ ଜଣେ ଯୁବତୀ ବାଳିକା, ସେ ତା ପିତାଙ୍କୁ ସେ ଘୃଣା କରେ। କାହିଁକି? କାରଣ ତାଙ୍କର ପିତା ତାଙ୍କର ବାଲ୍ୟ ଅବସ୍ଥାରେ, ଯୁବତୀର ବାଲ୍ୟ ଅବସ୍ଥାରେ, ଛୋଟ ଅବସ୍ଥାରେ ତାଙ୍କର ମାଆକୁ ସେ ତାଙ୍କର ପିତା ଅଧିକ ମାରନ୍ତି, ଅଧିକ ପ୍ରହାର କରନ୍ତି, ଅଧିକ ଟର୍ଚର କରନ୍ତି, ଯେଉଁ ଫଳରେ ସେ ତା ପିତାଙ୍କୁ ଛୋଟବେଳୁ ସେ ଘୃଣା କରି କରି ଆସିଲା ଯେ କାହିଁକି ଏମିତି ହେଉଛନ୍ତି ବୋଲି ବାପାଙ୍କ ସେ ଘୃଣା କରି କରି ଆସିଲା। ଆଉ ସେ ଯୁବତୀ ଅବସ୍ଥାରେ ଘର ଛାଡ଼ି ଚାଲିଗଲା। ଏ ଅଶାନ୍ତିକୁ ଦେଖି, ଏଭଳି ଭାବର କାର୍ଯ୍ୟକୁ ଦେଖି ସେ କ'ଣ କଲା? ଘର ଛାଡ଼ି ଚାଲିଗଲା। ଏବଂ ସେ ଏକଦା ଆପଣା ସାଥୀ ସହିତ ଫୋନରେ କଥା ହେବା ସମୟରେ ସେ ଆପଣା ପିତା ବିଷୟରେ କହିଲା ଯେ ମୁଁ ଆପଣା ପିତାକୁ ଘୃଣା କରେ ବୋଲି ସେ ଫୋନରେ କହୁଛି ତା ସାଥୀ ସାଙ୍ଗେ କଥା, ସାଙ୍ଗ ସହିତ କଥା ହୋଇ ଯେ ମୁଁ ମୋ ପିତାଙ୍କୁ ଘୃଣା କରେ ଏବଂ ଏ କଥା କହି ସେ ଛେପ ମଧ୍ୟ ପକାଇଲା ପିତାଙ୍କୁ। ହାଲେଲୁୟା। ତାର ସାଥୀ ଅନ୍ୟ ତରଫରୁ କେବଳ ଏତିକି ଶୁଣିବାକୁ ପାରିଲା। କ'ଣ ପାରିଲା? ଯେ ଏତିକି ଶୁଣିବା ପାଇଁ ପାରିଲା ଯେ ତା ପିତାଙ୍କୁ ସେ ଘୃଣା କରୁଛି ଏବଂ ଛେପ ପକାଉଛି ବୋଲି ସେ ଏତିକି ତା ସାଥୀ ଶୁଣିବାକୁ ପାଇଲା। ତତ୍ପରେ କ'ଣ ହେଲା? ତତ୍ପରେ ସ୍ୟାଣ୍ଡି ପ୍ରତି କ'ଣ ଘଟିଲା, ଏହା ଜାଣିବା ପାଇଁ ସେ ଅନୁସନ୍ଧାନ କଲା ପରେ ଚକିତ ହୋଇଗଲା କି ଯେଉଁ ମୁହୂର୍ତ୍ତରେ ସ୍ୟାଣ୍ଡି ଏହି ଶବ୍ଦଟି କହିଲା ଯେ ମୁଁ ମୋର ପିତାଙ୍କୁ ଘୃଣା କରେ, ସେହି କ୍ଷଣି ଦୁଷ୍ଟ ଆତ୍ମା ତା ଭିତରେ ପ୍ରବେଶ କଲା ଏବଂ ସେ ଭୂମିରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଲା। ଆଉ ଶେଷରେ କେତେକ ଅଭିଷେକ ପ୍ରାପ୍ତ ସେବକମାନେ ତା ନିମନ୍ତେ ପ୍ରାର୍ଥନା କରିବା ଫଳରେ ତା ଭିତରୁ 29ଟି ଦୁଷ୍ଟ ଆତ୍ମା ବାହାରିଲେ ଏବଂ ସେ ଖ୍ରୀଷ୍ଟରେ ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତି ହୋଇଗଲା। ହାଲେଲୁୟା। ଯେତେବେଳେ ସେ ପିତାଙ୍କୁ ଘୃଣା କଲା ବୋଲି କହିଲା ଏବଂ ପିତାଙ୍କୁ କହିକି ଘୃଣା କରିବା କଥା ଛେପ ପକାଇଲା, ସେଇ କ୍ଷଣି ସ୍ୟାଣ୍ଡିଙ୍କ ଜୀବନରେ କ'ଣ ଘଟିଲା ନା, ଦୁଷ୍ଟ ଆତ୍ମା ସୁଯୋଗ ଖୋଜୁଥାଏ। ସେହି ସମୟରେ 29ଟି ବା 30ଟି ଦୁଷ୍ଟ ଆତ୍ମା ତା ଭିତରେ ପ୍ରବେଶ କଲା, ବିଭିନ୍ନ ପ୍ରକାର ଦୁଷ୍ଟ ଆତ୍ମା, ଅନେକ ସେ କଷ୍ଟ ପାଇଲା। କିନ୍ତୁ ସେହି ସମୟରେ ସାଧୁମାନେ, ସେବକମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ତା ଭିତରୁ 29ଟି ଦୁଷ୍ଟ ଆତ୍ମା ବାହାରିଲା ଏବଂ ପର ମୁହୂର୍ତ୍ତରେ ସେ ସମ୍ପୂର୍ଣ୍ଣ ନୂଆ ବ୍ୟକ୍ତି ହୋଇ ଦେଖାଗଲା। ହାଲେଲୁୟା। ସ୍ୟାଣ୍ଡି ଆପଣା ପିତାଙ୍କ ସମ୍ମୁଖରେ ସତ୍ୟ ହୃଦୟରେ ସ୍ୱୀକାର କଲା ଯେ ତାର ହୃଦୟ ପିତାଙ୍କ ପ୍ରତି ଘୃଣାରେ ପରିପୂର୍ଣ୍ଣ ଥିଲା ଏବଂ ସେ ତାଙ୍କୁ ମାରିଦେବାକୁ ମଧ୍ୟ ପ୍ରୟାସ କରି ତାହାଙ୍କ ଭୋଜନରେ ବିଷ ମିଶାଇ ଦେଇଥିଲା। ହାଲେଲୁୟା। ସ୍ୟାଣ୍ଡି ପ୍ରକାଶ କରୁଛି ତା ବାପାଙ୍କ ଆଗରେ, ପିତାଙ୍କ ଆଗରେ ଯେ ମୁଁ ତୁମକୁ ବହୁତ ଘୃଣା କରୁଥିଲି ଏବଂ ଏମିତିକି ମଧ୍ୟ ତୁମକୁ ଜୀବନରୁ ମାରିଦେବା ପାଇଁ ମୁଁ ତୁମ ଖାଦ୍ୟରେ ବିଷ ମିଶାଇଥିଲି। ତାର ପିତା ତାର ପରିବର୍ତ୍ତନ ଦେଖି, ତାର ବ୍ୟବହାର ଦେଖି ପ୍ରଭାବିତ ହେଲା ଏବଂ ସେମାନଙ୍କର ସମ୍ପର୍କ ପ୍ରଭୁଙ୍କୁ ଗୌରବ ନିମନ୍ତେ ଆହୁରି ଗଭୀର ହୋଇଗଲା। ହାଲେଲୁୟା। ଯେତେବେଳେ ସେଇ ପ୍ରକାର ଭାବେ କହୁଛି ସ୍ୟାଣ୍ଡି ସେଇ ସମସ୍ତ ପଛ କଥା ଯେ ତା ପିତାଙ୍କୁ କିପରି ସେ ମାରି ଘୃଣା କରୁଥିଲା, କିପରି ଭାବେ ସେ ତାଙ୍କ ଖାଦ୍ୟରେ ବିଷ ମିଶାଇ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଜି କିନ୍ତୁ ପରମେଶ୍ୱର ତା ଜୀବନକୁ ପରିବର୍ତ୍ତନ କରିଛନ୍ତି। ହଁ, ଏଇ କଥାକୁ ସେ ଦେଖି ତା ପିତା ଆଶ୍ଚର୍ଯ୍ୟ ହୋଇ ଏକ ନୂତନ ସମ୍ପର୍କ ବା ଏକ ପ୍ରଭୁଙ୍କର ଗୌରବ ନିମନ୍ତେ ସେ ସମସ୍ତ ବିଷୟ ସମାପ୍ତ ହେଲା। ଶେଷରେ ସମସ୍ତେ ଏକ ନୂଆ ବ୍ୟକ୍ତି ହୋଇ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେଲେ। ସ୍ୟାଣ୍ଡି ଆପଣା ପିତାଙ୍କ ସମ୍ମୁଖରେ ସତ୍ୟ ହୃଦୟରେ ସ୍ୱୀକାର କଲା ଯେ ତାର ହୃଦୟ ପିତାଙ୍କ ପ୍ରତି କେତେ ଘୃଣାରେ ପରିପୂର୍ଣ୍ଣ ଥିଲା। ହଁ, କେତେ ଘୃଣାରେ ପରିପୂର୍ଣ୍ଣ ଥିଲା ଏବଂ ସେ ତାହାଙ୍କୁ ମାରିଦେବା ପାଇଁ ମଧ୍ୟ ପ୍ରୟାସ କରୁଥିଲା ନା ନାହିଁ? କିନ୍ତୁ ପର ମୁହୂର୍ତ୍ତରେ ଏ ସମସ୍ତ ବିଷୟ ତ କହୁଛି, ତାଙ୍କର ପିତା ପ୍ରଭାବିତ ହୋଇଗଲେ ଦେଖି, ଆଉ ସେମାନଙ୍କର ସମ୍ପର୍କ ପ୍ରଭୁଙ୍କର ଗୌରବ ନିମନ୍ତେ ଆହୁରି ଗଭୀର ହୋଇଗଲା ବୋଲି ଆମେ ଦେଖିବା ପାଇଁ ପାଉ ନା ନାହିଁ? ହଁ, ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ସତ୍ୟ। ଯଦି ଆମେ ହୃଦୟର ସହିତ ଅନ୍ୟକୁ କ୍ଷମା ନ କରୁ, ତାହେଲେ ଶୈତାନ ଏହାର ଲାଭ ଉଠାଇବ। ହାଲେଲୁୟା। ଯଦି ଆମେ ହୃଦୟର ସହିତ ଅନ୍ୟକୁ କ୍ଷମା ନ କରୁ, ତାହେଲେ ଶୈତାନ ଏହାର ଲାଭ ଉଠାଇବ, ଏହାର ସୁଯୋଗ ଉଠାଇବ। ଯେ ପ୍ରକାର ସ୍ୟାଣ୍ଡି ଆପଣା ହୃଦୟରେ 29ଟି ଦୁଷ୍ଟ ଆତ୍ମାକୁ ସ୍ଥାନ ଦେଇଥିଲା, ସେହି ପ୍ରକାର ଆପଣଙ୍କ ବିରୁଦ୍ଧ ଆତ୍ମାକୁ ଯଦି ହୃଦୟର ସହିତ ଆପଣ କ୍ଷମା ନ ଦିଅନ୍ତି, ତାହେଲେ ଦିନ ବିତିଲା କ୍ରମେ କ୍ରମେ ଅନେକ ଦୁଷ୍ଟ ଆତ୍ମା ଆପଣଙ୍କୁ ଯନ୍ତ୍ରଣା ଦେବେ। ଖ୍ରୀଷ୍ଟ ତୁଲ୍ୟ କ୍ଷମାରେ ଏକ ମହାନ ଧନ୍ୟତା ରହିଛି। ଖ୍ରୀଷ୍ଟ ତୁଲ୍ୟ କ୍ଷମାରେ ଏକ ମହାନ ଧନ୍ୟତା ରହିଛି। କଦାପି ଆପଣା କ୍ରୋଧ, ପ୍ରକୋପ, ପ୍ରଚଣ୍ଡତା ଏବଂ ବିକ୍ଷୋଭ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନ ରହୁ। ଶୈତାନକୁ ରହିବା ପାଇଁ ଅବା ପାଦ ରଖିବା ପାଇଁ କୌଣସି ସ୍ଥାନ ଦିଅନ୍ତୁ ନାହିଁ। ହାଲେଲୁୟା। ଏଠି ଆମେ ଦେଖୁଛେ ପରମେଶ୍ୱର କହୁଛନ୍ତି ଶୈତାନକୁ କଦାପି ସ୍ଥାନ ଦିଅନ୍ତୁ ନାହିଁ ଆମମାନଙ୍କ ହୃଦୟରେ। କଦାପି ଆପଣା କ୍ରୋଧ, ପ୍ରକୋପ, ପ୍ରଚଣ୍ଡତା, ବିକ୍ଷୋଭ ଏ ସମସ୍ତ ବିଷୟ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନ ରହୁ। ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ଏ ସମସ୍ତ ବିଷୟ ନ ରହୁ, ଦୂର ହେଇଯିବ, ଆମମାନଙ୍କ ଭିତରେ ଦୂର ହେଇଯିବା ଆବଶ୍ୟକ ଅଟେ। ନହେଲେ ଶୈତାନ ଏହି ସୁଯୋଗ ଖୋଜିଥାଏ। ଆଉ ଶୈତାନକୁ ରହିବା ପାଇଁ ଅବା ପାଦ ରଖିବା ପାଇଁ କୌଣସି ସ୍ଥାନ ଦିଅନ୍ତୁ ନାହିଁ। ଆଉ ଏହି ସ୍ଥାନ ସେ ଖୋଜୁଥାଏ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ, କିନ୍ତୁ ଆମେ ସ୍ଥାନ ଦେବା ନାହିଁ ବୋଲି ପରମେଶ୍ୱର କୁହନ୍ତି। ପରମେଶ୍ୱର ନାମ ଗୌରବ ହେଉ। ତ ଆମମାନଙ୍କୁ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆମମାନଙ୍କୁ କ୍ରୋଧକୁ ଆମମାନଙ୍କଠୁ ଦୂରେଇ ଦେବା ଆବଶ୍ୟକ। ନମ୍ର ଏକ ହୃଦୟଶୀଳ ଜୀବନ କାଟି, ଏକ ପବିତ୍ର ଜୀବନ କାଟି ତାହାଙ୍କ ନିମନ୍ତେ ଛିଡ଼ା ହେବାର ଅଛି। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ସ୍ଥାନ ନ ଦେବା, କୌଣସି ସୁଯୋଗ ନ ଦେବା, ସେଥିପାଇଁ ପରମେଶ୍ୱର ଅନୁଗ୍ରହ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପ୍ରାର୍ଥନା ଏପର୍ଯ୍ୟନ୍ତ ଚଳାଇଲେ ବାକ୍ୟ ପାଇଁ ସାହାଯ୍ୟ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ପିତା, ପୁତ୍ର, ପିତା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।